ଯୁବ ଯାଦବ ମହାସଭା ପକ୍ଷରୁ ଜନ୍ମାଷ୍ଟମୀ ପାଳନ। ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ଜନ୍ମାଷ୍ଟମୀ ପାଳନ ସ୍ଥାନୀୟ ଟାଉନ ହଲଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଯୁବ ସଭାପତି ଖବରଦାତା ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ମୁଖ୍ୟ ଅତିଥି ଭାବେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବିଶିଷ୍ଟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ନରେନ ପଲେଇ, ଜିଲ୍ଲା ଯାଦବ ସଭାପତି ସୁଧାଂଶୁ ନାୟକ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ସାମାଜିକ କର୍ମୀ ସଂଯୁକ୍ତା ଦାସ, ବିଜେପି ଜିଲ୍ଲା ସଭାନେତ୍ରୀ କଳ୍ପନା ଜେନା, ଶିକ୍ଷାବିତ ରମାକାନ୍ତ ନାୟକ, ରାଜ୍ୟ ଯୁବ ସମ୍ପାଦକ ଅମର ନାୟକ, ଜିଲ୍ଲା ଯୁବ କାର୍ଯ୍ୟକାରୀ ସଭାପତି ପ୍ରଭାକର ପରିଡ଼ା, ସୁଶ୍ରୀ ଅଞ୍ଜନା ମିଶ୍ର ପ୍ରମୁଖ ଯୋଗଦେଇ ଯାଦବ ସଂଘର ଇତିହାସ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ଓ ତାଙ୍କ ଲୀଳାଖେଳ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। କବି ମନୋଜ ପଣ୍ଡା ମଞ୍ଚ ଆମନ୍ତ୍ରଣ ଆବାହକ କୃଷ୍ଣଚନ୍ଦ୍ର ବେହେରା, ଜଗଜ୍ଜୀବନ ବାରିକ, ରାଜେଶ ବାରିକ, କଣ୍ଠଶିଳ୍ପୀ ଶୁଭସ୍ମିତା ରାଉତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଅବସରରେ ଗ୍ରାମାଞ୍ଚଳ ଥାନାଧିକାରୀ ଅମିତାଭ ଦାସ, ଯାଦବ ଜେନା, ନିତ୍ୟାନନ୍ଦ ବେହେରା, ବିଜୟ କୁମାର ବରଜ, ଅଧ୍ୟାପକ ଜୟନ୍ତ ପରିଡ଼ା, ଆଇପିଓ ଶଶିଶେଖର ବେହେରା, ଶିକ୍ଷକ ଗୋପବନ୍ଧୁ ବାରିକ, ମନୋଜ ପଣ୍ଡା, ଅଭିଜିତ ପୁଣ୍ଠିଆ ସମେତ ପ୍ରାୟ 120 ଜଣ ନୃତ୍ୟ ପରିବେଷଣ କରିଥିବା କୁନି କୁନି ପିଲା ଓ ବିଚାରପତି ଥିବା ଚୈତାଳୀ ଖିଲାର, ଜାନକୀ ପାଢ଼ୀ, ମନୋରମା ରାୟ, ଶଶିକଳା ମିଶ୍ର ଓ ନୃତ୍ୟ ନିର୍ଦ୍ଦେଶକ ନିର୍ଦ୍ଦେଶକାଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ଜିଲ୍ଲା ଯୁବ ସାଂସଦକ ମନୋଜ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ଉପସଭାପତି ସଞ୍ଜୀବ ନାୟକ, ସାଧୁ ବାରିକ, ସତ୍ୟବ୍ରତ ଦାସ, ସୁରତ ଦାସ, ବିରଞ୍ଜି ବେହେରା, ବାଣୀ କଲ୍ୟାଣ ନାୟକ, ପୀୟୁଷ ଦାସ, ମନୋଜ ବାରିକ, ବିଶ୍ୱନାଥ ବାରିକ, ଗୋପାଳ ବାରିକ, ଗୋପାଳ ବାରିକ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।